ଛକ ବୋଉକୁ ମିଡି। ହଁ, ଯା ଯା, ତୁ ଯା। ବୋଉର ଦେହ ଖରାପ, ଦାନ୍ତଟା ଟିକେ ବାହାରି ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ କ'ଣ ଚାଲିଛି ମା ଝିଅଙ୍କର?
ଏ ଧନୁ।
ସେ ଶୋଇଥିବ।
ଧନରେ। ଏ ଧନ, ଧନରେ, ଏ ଧନ।
ଏଠି ମହାରାଣୀ ଶୋଇଲେ।
ମୁତିଚୁ, ଯା ମୁତି ଦେଇକି ଆସିବୁ ଲୋ ବା। ଏ ପୁଅ, ମୁତି ଦେଇକି ଯା, ଆସିବୁ। ଆ, ଆଇଲୁ ମୋ ଧନ, ଆ।
କଣ ଗଡ଼ିଯିବ?
କଣ କହୁଥିଲ? କଣ ଲୋ ବା? ତା ଟିକେ ଅନେଇ, ତା ମୁତି ଦେଇକି ଆଣ। ଜଲ୍ଦି।
ହଁ, ଶୋ ଶୋ ଶୋ। ଚୁଇଁ, ଏ ଚୁଇଁ, ଧାକୁଡ଼ୁ ଧାକୁଡ଼ୁ ଧାକୁଡ଼ୁ। ଖାଇସାରିଲୁଣି ମା ଲୋ? ଓ ଓ ଓ ଓ, ଖାଇସାରିଲୁଣି? ଏ ଚୁଇଁ, ଏରେ ଶୋଇଛି ଝିଅ। ଗଲେ ଏଇଟା ମେଡ଼ିସିନ ଦୋକାନ, ଏଇଟା ଶଙ୍କରପୁର ମେଡ଼ିକାଲ। ଡକ୍ଟରଙ୍କୁ ଦେଖେଇକି ଆଇଲୁ। ଶଙ୍କରପୁର ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ। ଟ୍ରେନ୍ ହେଉଛି। ଏଇଟା ଶଙ୍କରପୁର ଛକ। ମାଛ ଝୋଳ ଭାତ ଖାଇଲୁଣି?
ହଁ, ସେ ଏବେ ଖାଇସାରିଲାଣି ପରା।
ଓ, ଏଇ ତମେ ବସିକି ଖାଇଦଉଛ ଆଉ ନା? ମା ପୁଅ, ମା ପୁଅ ତ ପୁରୀ ବଡ଼ ଖଣ୍ଡ ଆଉ ଜଗନ୍ନାଥ ଖଣ୍ଡେ ଲାଗୁ ନ ଲାଗୁ। ତୋର ସାର୍ଟ ନାହିଁ?
ଯା ସାର୍ଟ ପିନ୍ଧିବୁ।
ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି ଜଗନ୍ନାଥ ହୋ। କଣ ଏତେ ପାଟି ବାବୁ? ଆ କାନ୍ଦୁଛି ତ ଛୁଆଟା, କାନ୍ଦନ୍ତନି। ଆଉ ତାକୁ ଦଉନ ଖାଇବାକୁ। ତୁ ଖାଇସାରିଲୁଣି ପା, ବସିକି ପଢ଼।
ଯା ସାର୍ଟ ପିନ୍ଧିଦବୁ ପୁଅ।
ବସିକି ପଢ଼ ପଢ଼। ମାଛ ଝୋଳ। ଧନୁର କି ଗଞ୍ଜି ପିନ୍ଧା।
ବାଗେଇକି ପିନ୍ଧେଇ ଦଉନା।
ଗୋଲ ଧନୁର କି ଗଞ୍ଜି ପିନ୍ଧା, ଲୋଗୋ ଗୋଟେ କରେ, ପିନ୍ଧା ହଉଛି ଆଉ ଗୋଟେ କରେ। ବଦଳ, ପୁଣି ପୁଣି ବଦଳ। ଧନେଶ୍ୱର ସାଧବ ନା? ଧନେଶ୍ୱର ସାଧବ। ଯା, ତୋ ବୋଉ ପାଖରେ ଯା, ବସିବୁ ଯା। ପିନ୍ଧି ଗଞ୍ଜି ପିନ୍ଧି।
ଆ ଖୁଆଇ।
ଯା ଯା, ଟଙ୍କ ଟାଙ୍କା ହଉଛୁ ତୁ, ଯୋଉଥିପାଇଁ ଟଙ୍କ ଟାଙ୍କା ହଉଛୁ ଆମେ ଜାଣିଛୁ।
ଆ ଆ, ଖୁଆଇଦେବି। ଆ, ଆଇଲୁ ଆଇଲୁ, ମୋ ପୁଅ ଖୁଆଇଦେବି। ଆ, ଏଇଠି ବ, ଏଇଠି ବ।
ହୁଁ, ବସି ପଡ଼ ମାପି। ହଁ, ଚକାସନ ପକା। ହଁ, ଚକାସନ। ଆଣ୍ଠଉଛୁ କ'ଣ? ଚକାସନ। ହଁ, ଚକାସନ, ଚକମାଲି। ହଁ, ବାସ୍ ହେଲା ତ ଆଉ।
ସାର୍ଟ ସିନା ପିନ୍ଧିଲେ ହବ ନାହିଁ।
ଆଉ ସାର୍ଟ ନ ପିନ୍ଧୁ, ଚାଲୁ ହେନ୍ତା ଆମର। ହଁ, ଦେ ନା ଦିଦି, ଗୋଳେଇ ଗୋଳେଇକି ଦେ ନା ଦିଦି। କୁକୁର ଭଳିଆ କ'ଣ ଚାକୁ ଚାକୁ କରି ଖାଉଛୁ? କୁକୁରଟା କିରେ? ମା ତ ହେନ୍ତି।
କମ ଦି ଗୋଡ଼ିଆ କୁକୁର।
ମା ତ ହେନ୍ତି, ଖାଇଲା ବେଳେ ଚାକୁ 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 କରି ଖାଇବ।
ହଁ, କମ ସେବେ ଦେଖୁଦେଲ ମୁଁ ଖାଇଲା ବେଳେ। ଖାଇ।
ଆଉ ତୋ କ୍ଷୀର ମୁଁ ପରଦିନ, ବୁଧବାର ଦିନ।
ଖାଇଦବୁ, ପକେଇକି ଖାଇଦବୁ।
ହୁଁ।
ଯା ସାର୍ଟ ପିନ୍ଧିଦେବୁ, ତେଲ ଟିକେ ଲଗେଇଦେବି। ପାଠ ପଢିବ।
ଓ ପୁଅ, ପାଠ ପଢ଼ିବୁ, ଚାକିରି କରିବୁ, ଦରମା ପଇସା କାହାକୁ ଦେବୁ?
ରୋଜଗାର କଲେ କାହାକୁ ଦବୁ କିରେ ଧନ? ମୋ ଧନ ଏଇଟା କହିବ କାହାକୁ ଦବ ସେ? ଧନ, କାହାକୁ ଦବୁ? ଆଉ ତୁ ରୋଜଗାର କଲେ କାହାକୁ ଦବୁ କିରେ ପୁଅ?
ର ପଢୁଛି ତାକୁ।
ହଁ, କାହାକୁ ଦେବୁ ରୋଜଗାର କଲେ ପଇସା ଆଣିଲେ?
ଖାଇଲେ ମୁଁ ନିଜେ ରଖିଛି, ମୋ ପାଇଁ।
ହଁ।
ତୁ ଯୋଉ ମାଛ ଭାତ ଖାଇଲେ ବାନ୍ତି କରିଛୁ। ଦିନର ପକୋଡ଼ି।
ଫୁଲକୋବି ପକୋଡ଼ି।
ପୁରା ଫୁଲକୋବି ପକା।
ହେଇଗଲା।
ମତେ ପିଆଜ ଦିଅ।
ପିଆଜ ଖାଇବ?
ଆଉ ପିଆଜ ଖାଇବିନି। ଏ ପକୋଡ଼ି ଆଜି ବଡ଼ଦିନ ସ୍ପେଶାଲ ପକୋଡ଼ି, ଲୁଣ, ପିଆଜ। ସିମଲା ଲଙ୍କା ନଥିଲା ଆଜି। ଲଙ୍କା ଛକରେ ନାହିଁ। ଲଙ୍କା କଣ ସଦାବେଳେ ମିଳୁଛି?
ଦେ, ସେ ପୁନୁକୁ ଯୋଡ଼େ ଦେ। ନିଅ, ଖା ଖା ଖା। ସାଙ୍ଗସାଥିରେ ଖାଆନ୍ତି ନା ଏଇ।
ହଁ, ସାଙ୍ଗ ଦେଇ ଖା। ଆଉ ତୁ ନଉନୁ, ଖାଇବୁ?
ନିଅ ନିଅ।
ଏଇ, ତାକୁ ଗୋଟେ ଦେ।
ହଁ, ତାକୁ ଗୋଟେ ଦେ। ହଁ।
ତୁ ତା ସାଙ୍ଗର ନୁହଁ, ତାଠୁ ବଡ଼ ଯେ, ତାକୁ ଗୋଟେ ଦେ।
ହଁ, ସାଙ୍ଗ ହେଇକି ଖା, ସାଙ୍ଗ ହେଇକି ବସୁନ ଏଇଠି।
ବଡ଼ ଦିନରେ ତମର ପକୋଡ଼ି ଭୋଜି ଆଉ ହେଲା।
ସାଙ୍ଗ ହେଇକି ବସିକି ଖା। ଏ ପିଲେ, ସାଙ୍ଗ ହେଇକି।
ଆଜି ବଡ଼ ଦିନ, ହଁ, ବଡ଼ ଦିନେ ତମର ଆଜି ତିନି ସାଙ୍ଗଙ୍କର ପକୋଡ଼ି ଭୋଜି ଆଉ ହେଲା।
ହଁ।
ହଁ?
ବସ ବସ, ବାଗେଇକି ବସ।
ତମର ଚିକେନ ହେଇଛି? ଆହା। ତମର କାଲି ଚିକେନ କରିବ ନା?
ଆମର ଆଜି ମାଛ, କୋବି ପକୋଡ଼ା। ଆମର କାଲି ଚିକେନ ହବ।
ତାଙ୍କର ବେପାର ପଇସା, କନ୍ଧ ପଇସା ହେଲେ ତ ବାପା ଆଣୁଛି ନା କିରେ ପୁଅ? ଆଉ ତୋ ବାପା ଅଛ ଘରେ ନା ନାଇଁ? କନ୍ଧ କନ୍ଧ ନେଇକି ଯାଇଛନ୍ତି, ଆସିନାହାନ୍ତି? ଆଉ ହାଡ଼େ ହାଡ଼େ ବେପାର ଚାଲିଛି ଆଉ କଣ? ଆଁ, ପଢ଼ିବୁ।
ତାଙ୍କ ଛୁଆମାନେ ତ ଭଲ ଭଲ ଡ୍ରେସ୍ ପିନ୍ଧୁଛନ୍ତି।
ହୁଁ, ହଁ ନବ।
ତାଙ୍କ ପରିବର୍ତ୍ତନ ହେଇଛି।
ହୁଁ। ହଉଥିଲା ଯେ, ଆଗରୁ ହଉଥିଲା, ପ୍ରଚୁର ହଉଥିଲା ଯେ, ଏବେ ଟ୍ରେଣ୍ଡ ବଦଳିଗଲାଣି।
ଅଲଗା ଚଳିବ। ସେ ତାର କରିକି ଖାଇଲେ, ସେ ତାର କରିକି ଖାଇଲେ।
ସବୁ ଚୁଡ଼ା କିଲୋଉଛି।
ପକୋଡ଼ା ପକୋଡ଼ା।
ହାତ ଛାଡୁଛି ବି।
ଆରେ, ମତେ ଦବୁନି ପକୋଡ଼ା? ତତେ ପାଉନି, ମତେ କଣ ଦବୁ?
ଦେଖେ ଗୋଟେ।
ନାଇଁ, ସେ ଖାଉ।
ସେ ଖାଇସାରିଲେଣି, ତା ବାପା ଖାଇସାରିଲେଣି। ସେ ଖାଇଦେଲେ, ପୁଅକୁ ଉଠେଇଲେ କି ଉଠୁ ଖାଇବୁ ବୋଲି।
ନାଇଁ।
ହଁ, ଗୁଡ଼ିଆ ଖାଇଦେଲା, ପୁଅଟା ସେଠି ଶୋଇଛି।
ଦ୍ୱିପହରେ ଏମିତି କଣ ହଉଛି, ନିଦ ହେଇଯାଉଛି ମ।
ମୋ ପୁଅ ଶୋଇଛି, ଉଠେଇଦେଲ। ଇଆଡ଼େ ଖାଇଦେଲ, ସେ ଇଆଡ଼େ ଶୋଇଛି।
ଏ ପଡ଼ିବ, ବସିକି ଖା। ଏଇ ପଡ଼ିବ ପଡ଼ିବ, ଖାଇଦେଇ ଯା, ଖେଳିବ ଯା।
5ଟା ବାଜିଲାଣି।
କାହିଁ ଦେଉଛୁ?
ଡେଉଁଛନ୍ତି, ଝଡ଼ିବ ତାଙ୍କର। ରାତିକି ଚିକେନ ଖାଇବେ।
ଡେଇଁକି ଝଡ଼ିବ, ରାତି ଚିକେନ ଖାଇବ ନା?
ଅଇକା କଣ ଖାଇଛ କି? ମାଛ ଭାତ। ହଁ, ଆଇଛନ୍ତି।
ହୁଁ।
ସକାଳେ ଖାଇସାରିଲି ଥରେ ମାଛ ଦିଥର।
ଗାଁ ଭିତରେ ଏଇଟା ନୃସିଂହ ମନ୍ଦିର। ଏଠି ଡିଲର ଚାଉଳ ଦଉଛି। ନୃସିଂହ ମନ୍ଦିର ଏଟା।